ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖ, first in world question number 1 କ'ଣ ଦେଲା ନା, ପୃଥିବୀରୁ ମହାକାଶରେ ଚାଲିଥିବା ପ୍ରଥମ ବ୍ୟକ୍ତି କିଏ? ନା ସର୍ବପ୍ରଥମ ବ୍ୟକ୍ତି କିଏ ଯିଏ ପୃଥିବୀ ପୃଷ୍ଠରୁ ଯାଇକି ମହାକାଶରେ ପାଦ ରଖିଥିଲେ ବା ଚାଲିଥିଲେ? ଦେଖ, ଏଠି ଚାରୋଟି ଅପସନ୍ ଦେଇଛି। କ'ଣ ଅପସନ୍ ନମ୍ବର ଏ ଦେଲା ରାକେଶ ଶର୍ମା, ବି ନୀଲ ଆର୍ମଷ୍ଟ୍ରଙ୍ଗ, ସି ଆଲେକ୍ସି ଲିଓନୋଭ, ଡି ଡେଭିଡ୍ ସ୍କଟ୍। ତ ରାଇଟ୍ ଆନ୍ସର୍ଟି ହେଲା କ'ଣ ନା ଅପସନ୍ ନମ୍ବର ସି ଆଲେକ୍ସି ଲିଓନୋଭ। ଆପଣମାନେ ଜାଣିଥିବେ ରାକେଶ ଶର୍ମା ହେଉଛନ୍ତି କ'ଣ ନା ଭାରତର ପ୍ରଥମ ବ୍ୟକ୍ତି ଯିଏ ମହାକାଶକୁ ଯାତ୍ରା କରିଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ ଯିଏ କ'ଣ କରିଥିଲେ ନା ଚନ୍ଦ୍ରରେ ସର୍ବପ୍ରଥମେ ପାଦ ରଖିଥିଲେ। କିନ୍ତୁ ଆଲେକ୍ସି ଲିଓନୋଭ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପୃଥିବୀ ପୃଷ୍ଠରୁ ଯାଇ ମହାକାଶରେ ପ୍ରଥମେ ଚାଲିଥିଲେ। ନେକ୍ସଟ କ'ଣ ଦେଲା ନା ନୋବେଲ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ନା ସର୍ବପ୍ରଥମ ବ୍ୟକ୍ତି କିଏ ଯିଏକି ନୋବେଲ ପୁରସ୍କାର ପାଇଥିଲେ? ନୋବେଲ ପୁରସ୍କାର ଜାଣିଥିବ, ଏହା ହେଉଛି ବିଶ୍ୱର ସବୁଠୁ ସର୍ବଶ୍ରେଷ୍ଠ ପୁରସ୍କାର। ଦେଖ, ଏଠି ଚାରୋଟି ଅପସନ୍ ଦେଇଛି। କ'ଣ ନା ଅପସନ୍ ନମ୍ବର ଏ ଦେଲା ହେନେରୀ ଡୋନାଲ୍ଡ, ବି ଦେଲା ଆଲବର୍ଟ ଗୋବାଟ, ସି ଦେଲା ରୋନାଲ୍ଡ ରୋସ୍, ଡି ଦେଲା ରୋବର୍ଟ କୋଚ୍। ତ ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ନମ୍ବର ଏ ହେନେରୀ ଡୋନାଲ୍ଡ, ଯିଏକି ସର୍ବପ୍ରଥମେ ବିଶ୍ୱର କ'ଣ କରିଥିଲେ ନା ନୋବେଲ ପୁରସ୍କାର ପାଇଥିଲେ। ନେକ୍ସଟ କ'ଣ ଦେଲା ନା ନୋବେଲ ପୁରସ୍କାର ପାଇଥିବା ପ୍ରଥମ କୃଷ୍ଣକାୟ ବ୍ୟକ୍ତି କିଏ? ଦେଖ, ଆପଣମାନେ ଜାଣିଥିବେ ଯେ ଅଧିକାଂଶ କୃଷ୍ଣକାୟ କେଉଁ ମହାଦେଶରେ ଦେଖାଯାଆନ୍ତି ନା ଆଫ୍ରିକା ମହାଦେଶରେ। ତେବେ ବିଶ୍ୱର ସର୍ବପ୍ରଥମେ ନୋବେଲ ପୁରସ୍କାର ପାଇଥିବା ପ୍ରଥମ କୃଷ୍ଣକାୟ ବ୍ୟକ୍ତିଙ୍କ ନାମ କ'ଣ? ଦେଖ, ଅପସନ୍ ଚାରିଟି ଦେଇଛି। କ'ଣ ନା ଅପସନ୍ ଏ ଦେଲା ମାର୍କସ୍ ଥେଇଲର, ବି ଦେଲା ୱିଲହେଲମ୍ ରୋଣ୍ଟେନ୍, ସି ଦେଲା ସେସିଲ୍ ଫ୍ରାଙ୍କ ପାୱାର, ଡି ଦେଲା ରୋଲ୍ଫ ବେଞ୍ଚ। ତ ରାଇଟ୍ ଆନ୍ସର୍ଟି ହେଉଛି option number D Rolf Benz. Next କ'ଣ ଦେଲା ନା ପ୍ରଥମ ପରମାଣୁ ବୋମା ପଡ଼ିଥିବା ସ୍ଥାନ। ସମସ୍ତେ ଜାଣିଥିବ କ'ଣ ଥିଲା ନା ଜାପାନର ଦୁଇଟି ସହର ଉପରେ କିଏ ପକାଇଥିଲା ନା ଆମେରିକା ପକାଇଥିଲା, USA, United State of America. ଦେଖ, ତାହେଲେ ପ୍ରଥମ ପରମାଣୁ ବୋମା କେଉଁ ସ୍ଥାନରେ ପଡ଼ିଥିଲା ନା ଅପସନ୍ ଏ ଦେଲା ହିରୋସୀମା, ବି ଦେଲା ନାଗାସାକି, ସି ଦେଲା ନାଇଜେରିଆ, ଡି ଦେଲା ଆମେରିକା। ମନେ ରଖ, ତାହେଲେ ଆମେରିକା କ'ଣ କରିଥିଲା ନା ଜାପାନର ଦୁଇଟି ସହର ଉପରେ ପକାଇଥିଲା। ପ୍ରଥମେ କେଉଁ ସହର ଉପରେ ପକାଇଥିଲା ନା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହିରୋସୀମା। ତାହେଲେ ବିଶ୍ୱରେ ଆମେରିକା ସର୍ବପ୍ରଥମେ ପରମାଣୁ ବୋମା କ'ଣ କରିଥିଲା ନା ହିରୋସୀମା ଉପରେ ପ୍ରୟୋଗ କରିଥିଲା। ନେକ୍ସଟ ଥିଲା ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଦେଖ, ଅପସନ୍ ଏ ଦେଲା 1887, ଅପସନ୍ ନମ୍ବର ବି 1853, ଅପସନ୍ ସି 1914, ଅପସନ୍ ଡି 1918। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି 1914 ମସିହା। ନେକ୍ସଟ, ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିବା ପ୍ରଥମ ଦେଶ। ତାହେଲେ ବିଶ୍ୱର ସର୍ବପ୍ରଥମ ଦେଶ ଯେଉଁ ଦେଶରେ କ'ଣ କରାଯାଇଥିଲା ନା ମହିଳାମାନଙ୍କୁ ଭୋଟ ଦେବାର, ମତଦାନ ଦେବାର ଅଧିକାର ଦିଆଯାଇଥିଲା। ଅପସନ୍ ଏ ଦେଲା ଆଫଗାନିସ୍ତାନ, ବି ଇଣ୍ଡୋନେସିଆ, ସି ଭାରତ, ଡି ନ୍ୟୁଜିଲାଣ୍ଡ। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ମହିଳାମାନଙ୍କୁ ସେଠାକାର ସରକାର ଭୋଟ ଦେବାର ଅଧିକାର ପ୍ରଥମେ ଦେଇଥିଲେ। ନେକ୍ସଟ ଦେଲା କ'ଣ ନା ପୃଥିବୀର ପ୍ରଥମ ସିନେମା, ଅର୍ଥାତ୍ ପୃଥିବୀର ପ୍ରଥମ ସିନେମା ନାଁ କ'ଣ? ଦେଖ, ଅପସନ୍ ଦେଲା କ'ଣ ନା ଅପସନ୍ ଏ ଦେଲା ସୀତା ବିବାହ, ବି ଆଲାମାର, ସି ଦି ଜାଜ୍ ସିଙ୍ଗର, ଡି ରାଜା ହରିଶ୍ଚନ୍ଦ୍ର। ତ ରାଇଟ୍ ଆନ୍ସର୍ଟି ହେଉଛି option number C the Jazz Singer. Next ଥିଲା ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ବ୍ୟକ୍ତି, ଏଭରେଷ୍ଟ ଶୃଙ୍ଗ ଚଢ଼ିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ? ଅପସନ୍ ଦେଲା ଏ ମୋହନ ସିଂ କୋହଲି, ବି ୱାଙ୍ଗ ପୁଜୋ, ସି ଏଡମୁଣ୍ଡ ହିଲାରୀ ଓ ଟେନଜିଂ ନର୍ଗେ, ସି ଜିମ୍ ୱିଟକର। ତ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ଏଡମୁଣ୍ଡ ହିଲାରୀ ଓ ଟେନଜିଂ ନର୍ଗେ, ଯିଏକି ସର୍ବପ୍ରଥମେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ। ନେକ୍ସଟ ଥିଲା କ'ଣ ନା ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ମହିଳା, ନା ପ୍ରଥମ ମହିଳା ଯିଏକି ଏଭରେଷ୍ଟ ଆରୋହଣ କରିଥିଲେ। ଅପସନ୍ ଏ ଦେଲା ପେଗି ଲୁସ୍, ବି କ୍ରିଷ୍ଟନ ଜନିନ୍, ସି ଆଦିତି ବୈଦ୍ୟ, ଡି ଜଙ୍କୋ ତାବଇ। ତ ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ନମ୍ବର ଡି ଜଙ୍କୋ ତବାଇ। ଜଙ୍କୋ ତବାଇ ପ୍ରଥମ ମହିଳା ଯିଏକି ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ।